ପାଇଁ ଆସିଲା ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆସନ୍ତା ଡିସେମ୍ବର 26ରୁ 30 ଯାଏଁ ଯୁକ୍ତ ଦୁଇ ଇଣ୍ଟରନାଲ ପରୀକ୍ଷା ହେବ। ସେହିପରି ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ମଧ୍ୟରେ ବାର୍ଷିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ସାରଣୀ କେବଳ ସମ୍ଭାବ୍ୟ ତାରିଖ ଭାବେ ଘୋଷଣା କରାଯାଇଛି। ଏନେଇ ଖୁବ୍ ଶୀଘ୍ର ବିସ୍ତୃତ ବିବରଣୀ ପ୍ରକାଶ ପାଇବ ବୋଲି ସିଏଚସି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଫଳ ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି ସିଏଚସି। ଯେଉଁ ଛାତ୍ରଛାତ୍ରୀଙ୍କର 75 ପ୍ରତିଶତରୁ କମ୍ ଉପସ୍ଥାନ ଥିବ, ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଚଳିତ ବର୍ଷ ଉପସ୍ଥାନକୁ କଡ଼ାକଡ଼ି କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ ଚାଲିଛି। ଯେଉଁମାନେ ଫର୍ମ ପୂରଣ କରିନଥିବେ, ସେମାନେ ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଅନ୍ୟପଟେ ସିଏଚସି ପକ୍ଷରୁ ଅନ୍ୟ ଏକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ କଲେଜ ଆସୁନଥିବା ପିଲାଙ୍କୁ ଅଧ୍ୟକ୍ଷମାନେ ସଚେତନ କରାଇ କିପରି 100% ଉପସ୍ଥାନ ହେବ ତାହା ସୁନିଶ୍ଚିତ କରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦବାଇ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।